ସରପଞ୍ଚଙ୍କ ବିରୋଧରେ ସୋସିଆଲ ମିଡିଆରେ ଅଭିଯୋଗ ଆଣିବା ପରେ ମୁହଁ ଖୋଲିଲେ ଉକ୍ତ ଗ୍ରାମର ମହିଳା। ଭୁବନେଶ୍ୱର ଉପକଣ୍ଠ ବାଲିପଡ଼ା ଗ୍ରାମର ଗୋଟିଏ ପରିବାରର 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ପରିବାରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲେ ସରପଞ୍ଚ। ଏହାକୁ ବିରୋଧ କରି ଉକ୍ତ ପରିବାରର ଜଣେ ସଦସ୍ୟ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ଜୋରଦାର ଚାରିଆଡ଼େ ଖେଳିଯିବାରୁ ଉକ୍ତ ଗ୍ରାମର ମହିଳା ଓ ପଞ୍ଚାୟତର ମହିଳାମାନେ ଆଦି ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏହା ସରପଞ୍ଚଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଆସନ୍ତୁ ଦେଖିବା ଟାଇମ୍ସ ଅଫ୍ କଳିଙ୍ଗର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେପି ରାଉତଙ୍କ ସହ ରାଜେନ୍ଦ୍ର ପଡ଼ିହାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ପାଇଁ ସତର୍କ ରହି ଯେଉଁ ହୋମ୍ ଆଇସୋଲେସନ୍ ରହିବା ପାଇଁ କହିଥିଲେ। ତା ଛଡ଼ା କହିଥିଲେ କି ଯେହେତୁ ଆମ ଘରେ ଯେହେତୁ ଗୋଟେ ଗର୍ଭବତୀ ମହିଳା ଅଛନ୍ତି, ସେଥିପାଇଁ ଆମ ସରପଞ୍ଚ ମହୋଦୟଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମେ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇଗଲୁ, ଲୋକମାନେ ବି ବହୁତ ଆମକୁ ଆଭଏଡ଼ କଲେ। ତ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଦେଖା କରିବା ପାଇଁ। ସାର୍ ଅବଶ୍ୟ ନଥିଲେ, କିନ୍ତୁ ମୁଁ ସାର୍ଙ୍କୁ ବି କେବେ ଦେଖିନଥିଲି। କିନ୍ତୁ ଆମେ ଫୋନ୍, ସେ କେବଳ ଫୋନ୍ କଣ୍ଟାକ୍ଟରେ ହିଁ ସାର୍ ଆମକୁ ବହୁତ ବୁଝେଇଥିଲେ ଯେ ମା, ବ୍ୟସ୍ତ ହନି, ଆଉ ତମ ସୁରକ୍ଷିତ ପାଇଁ, ତମ ପରିବାର ସୁରକ୍ଷା ପାଇଁ ତମମାନଙ୍କୁ କୁହାଗଲା କି ତମେ ମେଣ୍ଢାଶାଳ ଭାଇଙ୍କୁ ରଖିବା ପାଇଁ, ଆଉ କିଛି ବ୍ୟସ୍ତ ହନି ମା, ତୁମର ବି ନେଗେଟିଭ୍ ବାହାରିବ, ମନରେ ସେତିକି ଆଶା ଭରସା ରଖ, ଆଉ ତମ ପରିବାର ମଙ୍ଗଳ କାମନା ହଉ। ସାର୍ ଏମିତି ଆମକୁ ବୁଝେଇଥିଲେ, ବହୁତ ସପୋର୍ଟ କରିଥିଲେ ସାର୍ ଆମକୁ। ଆଉ ତାଙ୍କୁ କେବଳ ଫୋନ୍ କଣ୍ଟାକ୍ଟରେ ସାର୍ ଆମକୁ ଏତେ ସାନ୍ତ୍ୱନା ଦେଇଥିଲେ ଯେ ଭଗବାନଙ୍କ ଦ୍ୱାରା ଆମର ବି ନେଗେଟିଭ୍ ସମସ୍ତଙ୍କର ବାହାରିଲା। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ।
କିଛି ଲୋକ ସରପଞ୍ଚ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସରପଞ୍ଚ ଆମକୁ ଇଏ ଦେଉଛି କି ଆମକୁ ଭଲସେ ଟ୍ରିଟମେଣ୍ଟ କରୁନି କି ଯେ, ସେଟା କ'ଣ କହିବେ ସରପଞ୍ଚ ଆପଣ କହିବେ?
ନା, ସେମିତି ବିଲକୁଲ ବି ନାହିଁ। ଖାସ କରି ମୁଁ ସରପଞ୍ଚ ସାର୍ଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ଯେତେବେଳେ ଆମର କହିଲେ କରୋନା
ଏ ଗ୍ରାମର, ଏଇ ମାନେ ଗ୍ରାମର ପରିସର ଭିତରର ବାଲିପଡ଼ା ୱାନ୍ ସେଣ୍ଟରର ଅଙ୍ଗନବାଡ଼ି କର୍ମୀ। ଆମକୁ ପ୍ରଥମେ ମାନେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଆମେ ରିପୋର୍ଟ ପାଇଲୁ ଯେ ଆମର ମାନେ ତିନି ଚାରୋଟି ପରିବାର ଭିତରୁ ତିନି ଜଣଙ୍କର ପଜିଟିଭ୍ ବାହାରିଛି। ଆମେ ସେଇ କଥାଟା ସେମାନଙ୍କୁ କହିଲୁ। ତାଙ୍କୁ ବି ଆମର ଯିଏ ନୋଡ଼ାଲ ଅଫିସର ଥିଲେ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ଯିଏ ମେଲ୍ ୱାର୍କର ଥିଲେ, ଆଶାକର୍ମୀ ଥିଲୁ, ମୁଁ ଥିଲୁ, ଆମେ ଠିଆ ହେଇକି ତାଙ୍କୁ ପ୍ରଥମେ କହିଲୁ ତମେ ତିନି ଜଣ ଯାକ କ୍ୱାରେଣ୍ଟାଇନ୍କି ଯାଅ ବୋଲି। ସିଏ କହିଲେ, ନାଇଁ, ଆମେ ଯିବୁନୁ, ଆମର ସୁବିଧା ଅଛି, ଆମେ ଗୋଟିଏ ଘରେ ରହିବୁ। ତେଣୁ ଆମେ ସେଥିପାଇଁ ତାଙ୍କୁ ଛାଡ଼ି ଦେଇଗଲୁ। କିନ୍ତୁ ତାପରେ ଆମ ପାଖକୁ ଆସିଲା ରିପୋର୍ଟ ଯେ ସେମାନେ ଚାରିଆଡ଼େ ବୁଲୁଛନ୍ତି। ସେଥିପାଇଁ ସରପଞ୍ଚଙ୍କୁ ଜଣାଗଲା। ସରପଞ୍ଚ ଆସିକିରି ତାଙ୍କୁ କ'ଣ ଆମର କଣ୍ଟେନମେଣ୍ଟ ଜୋନ୍ କରିକିରି ତାଙ୍କୁ ରଖିଲେ। କିନ୍ତୁ ସିଏ ସେ କଥାଟାକୁ କହୁଛନ୍ତି ଯେ ଆମକୁ ବାନ୍ଧିକି ରଖିଲା, ଜାଣିକିରି ଆମର ରିପୋର୍ଟ ନାହିଁ।
ସେଟା ମାନେ
ମାର୍ଚ୍ଚ 13 ତାରିଖରେ ମୁଁ ନିଜେ ମୋ କଥାଟା କହିସାରିବି, ଆପଣ ଶୁଣିବେ, ତାପରେ ମୁଁ କହିବି। ମାର୍ଚ୍ଚ 13 ତାରିଖରେ ମୁଁ ଗଲି ମହାରାଷ୍ଟ୍ର, ମୋ ସ୍ୱାମୀ ମୁଁ ଆସିଲୁ ମାର୍ଚ୍ଚ 22 ତାରିଖରେ। ମାର୍ଚ୍ଚ 23 ତାରିଖରେ ଲକଡାଉନ୍ ଆରମ୍ଭ ହେଲା। ମୋ ଘର ବି ଏଇ ବାଲିପଡ଼ା। ବାଲିପଡ଼ା ଗ୍ରାମବାସୀଙ୍କୁ ସମ୍ମାନ ଦେଇ, ଆମ ସରକାରଙ୍କୁ ସମ୍ମାନ ଦେଇ, ଆମ ପିଲା ଛୁଆଙ୍କ ଭଲ ପାଇଁ ବର୍ତ୍ତମାନ ମୁଁ ପେପର ଦେଖାଉଛି, ଦେଖନ୍ତୁ, ଆମକୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ସେଥିରେ ଗ୍ରାମବାସୀ ବି ଆମକୁ କେହି ଛୁଇଁଲେ ନାହିଁ, ଆମେ ଏକୁଟିଆ ହେଇକି ରହିଥିଲୁ। ଦେଖନ୍ତୁ ପେପର, ଏଇ ଫଟୋ ଉଠାନ୍ତୁ, ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଏ କେସ୍ଟା ଯେଉଁଥି ନେଇକିରି ସ୍ୱର ଉତ୍ତୋଳନ ହେଉନା କାହିଁକି, ସେ ପାଇଁ ଆମର କିଛି ମନ ଦୁଃଖ ନାହିଁ। ଏଇଟା ଭାଇ ଭାଇ ଗଣ୍ଡଗୋଳ ନୁହଁ। ଗୋଟା ଭାଇ ମରିଗଲା, ଆଉ ଗୋଟା ଭାଇ ବାହାରିବ। ଗୋଟା ରୋଗ କଥା, ସାରା ବିଶ୍ୱରେ ରୋଗ ଚାଲିଛି। ଆମେ ସମସ୍ତେ ସଚେତନ ହେବା, ରୋଗଟା ଦୂର ହେଉ ବୋଲି। ଏଇଟା ଭାଇ ଭାଇ କଳହକୁ କଲା ଭଳିଆ ମୋ ଦେଇ ବାହାରିଲା, ମୋ ଭଉଣୀ ବାହାରିଲା, ମୋ ନୂଆ ବୋଉ ବାହାରିଲା, ସେସବୁ ପ୍ରହସନ ଏଠି ନାହିଁ। ବିଜେଡ଼ି କର୍ମୀ ଆମକୁ କାହିଁକି କିଛି ଦେଲେ ନାହିଁ? ଆମକୁ 14 ଦିନରେ କିଏ କ'ଣ ଦେଇଥିଲା? ବିଜେଡ଼ି କର୍ମୀ ଯଦି ଆଜି ଏଇ ବାଲିପଡ଼ାର, ଆମକୁ କ'ଣ ବିଜେଡ଼ି କର୍ମୀ ଦେଖିନଥିଲେ? ଦେଇଥିଲେ କି ବିଜେଡ଼ି କର୍ମୀ ଆମକୁ 5 ଟଙ୍କା? କୁହନ୍ତୁ। ବିଜେଡ଼ି କର୍ମୀ ଆମେ ତମକୁ ଦେଇଛୁ, ତମକୁ ସାହାଯ୍ୟ କରୁଛୁ। ଆମେ ସ୍ୱାମୀ ସ୍ତ୍ରୀ, ଆମର ବୟସ କେତେ ଆପଣ ବି ଦେଖିଲେ ଜାଣିପାରୁଥିବେ। ଆମେ ବି ଭୋକ ଉପାସରେ ଘରେ ସମୟ କାଟିଛୁ। ଯଦି ଆଜି ଗୋଟାଏ ପରିବାରରୁ ତିନି ଜଣ ପଜିଟିଭ ବାହାରିଲା, ତା ପାଇଁ ଗ୍ରାମବାସୀ ଦାୟୀ କି ସରକାରୀ ଦାୟୀ କି ସରପଞ୍ଚ ଦାୟୀ କି ବିଜେଡ଼ି କର୍ମୀ ଦାୟୀ? ଆ ପାଇଁ ଗୋଟା ପ୍ରହସନ କ'ଣ ପାଇଁ ଚାଲିଛି? ବର୍ତ୍ତମାନ ଗୋଟିଏ ଜିନିଷ ଦେଖ, ରୋଗଟା ଦୂର ହଉ, ଆମ ପିଲା ଛୁଆ ଭଲରେ ରୁହନ୍ତୁ, ଏଇଆ ନା ନାହିଁ? ତାକୁ ଛାଡ଼ି ସେମାନେ ରାଜନୀତି ଆଡ଼କୁ ପୁରାଉଛନ୍ତି। ବର୍ତ୍ତମାନ ଯାଇ ପାଇଲେଣି ମଙ୍ଗଳା ଓଷା କୋଠିରେ। ଆଶ୍ୱିନ ମାସରେ ବର୍ଷକରେ ଥରେ ମାଆଙ୍କର ପୂଜା ଆମେ କରୁ। 20 ଜଣ ଆମେ କଳସ ବୁଡ଼େଇଥିଲୁ। ପୋଲିସଙ୍କ ଆଇଆଇସିଙ୍କ ସମ୍ମତି କ୍ରମେ ନନ୍ଦନକାନନ ଥାନା ଆଇଆଇସିଙ୍କ ସମ୍ମତି କ୍ରମେ ବି ଆମେ କାର୍ଯ୍ୟ କରିଛୁ।
ସାମାଜିକ ଦୂରତା ରଖି 20 ଜଣ ବୁଡ଼େଇଥିଲେ।
ଯଥା ଯେମିତି କରିବା କଥା ଆମେ କରୁଛୁ। ଓଷାକୁ ନେଇକି କ'ଣ ପାଇଁ ପ୍ରହସନ? ଯଦି ତମ କହିବା କଥା ଓଷାରେ ଆମେ 100 ଜଣ ଖାଇଛୁ, ଆପଣ ଦେଖନ୍ତୁ 20ଟା କଳସ ଘଡ଼ି ସେଠି ଥୁଆ ହେଇଛି। 100 ଜଣ ପ୍ରଥମେ ସେ ମିଡ଼ିଆ ଆଗରେ ଆମ କଥା କହିବା କ'ଣ ଦରକାର? ତମକୁ ରୋଗ ବୋଲି ତମେ ସରକାରଙ୍କୁ ଜଣେଇବ କି ତମ କେଉଁ ସରପଞ୍ଚକୁ ଜଣେଇବ କି କାହାକୁ ଜଣେଇବ? ମଙ୍ଗଳବାର ଓଷା କାହିଁକି ସେଠି ପଶିଲା? ଯଦି ପଶିଲା କହିଲ 100 ଜଣ ଖାଇଲେ, ହଉ ତମ କଥାକୁ ଆମେ ସମ୍ମାନ ଦେଉଛୁ। ତମେ 100 ଜଣ ଦେଖେଇବ, 100 ଜଣ ଖାଇକିରି ଏଇ ଦାଣ୍ଡରେ ଶୋଇଛନ୍ତି କି? ଖାଇବାଟା ଏଇଠି ହେଇଥିଲା, ଏଇଠି ଶୋଇଛନ୍ତି କି? 100 ଜଣ 100ଟା ପରିବାରରେ ମିଶିଲେ, 100ଟା ପରିବାରରୁ 1000 ଜଣ।
ମୋ ନାଁ ଚିତ୍ରସେନ ପାଣି। ମୁଁ ଦାଢ଼ା ପଞ୍ଚାୟତର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, କ'ଣ ଆପଣଙ୍କର ଯେତେବେଳେ କରୋନା ପଜିଟିଭ୍ ଆପଣଙ୍କ ୱାର୍ଡ଼ରେ ଯେତେବେଳେ ବାହାରିଥିଲା, ସରପଞ୍ଚ ସାଙ୍ଗେ ସାଙ୍ଗେ ଆସି ତତ୍ପରତା ଦେଖେଇ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ନା କରିନାହାନ୍ତି? ଆମେ
ହଁ, ସାହାଯ୍ୟ ସହଯୋଗ ଯେମିତି କରିବା କଥା ସେମିତି କରିଥିଲେ। ତାଙ୍କର ଆଶାକର୍ମୀ, ଅଙ୍ଗନବାଡ଼ି ଆଉ ମୁଁ ନିଜେ, ତାପରେ RI sir ଆଉ ସରପଞ୍ଚ ନିଜେ ଆସିକି ତାଙ୍କ ଘରକୁ ଯାଇକି ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଲୁ। ଯେହେତୁ ସିଏ କହିଲା ଯେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବି, ପେସେଣ୍ଟ ଯିଏ କହିଲା, ଆମେ ତାକୁ ରଖିଲୁ। ତାପରେ ଯେମିତି ଇଏ କରିବା କଥା ସେମିତି ରହିଲା।
ବର୍ତ୍ତମାନ ସରପଞ୍ଚଙ୍କ
ନିର୍ମଳ ରାଉତ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଭୁବନେଶ୍ୱର। ଏତିକି କହିବି, ଯେହେତୁ ଦାଢ଼ା ପଞ୍ଚାୟତ ବାଲିପଡ଼ା ମୋ ଗାଁ, ପ୍ରଥମେ ମୋ ଗାଁର ସୁରକ୍ଷା କଥା ଚିନ୍ତା କରିଛି। ତା ସତ୍ତ୍ୱେ ବି ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ସ ଥିଲା, ଦଳ ତରଫରୁ ହେଉ, ମାନ୍ୟବର ବିଧାୟକଙ୍କ ତରଫରୁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସାନିଟାଇଜଠୁ ଆରମ୍ଭ କରି ସମଦୂରତା, ସାମାଜିକ ଦୂରତା ଏବଂ ମାସ୍କ ବାଣ୍ଟିବା ଆରମ୍ଭ କରି ଲୋକଙ୍କୁ ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛୁ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, କିଛି କୁତ୍ସିତ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମ ଗ୍ରାମର କିଶୋର ରାଉତଙ୍କ ପରିବାର, ଯିଏକି ସେ କାଲି କହୁଥିଲେ ସୋସିଆଲ ମିଡ଼ିଆରେ ମୋର ବନ୍ଧୁ ବୋଲି, କିନ୍ତୁ ସେ ବନ୍ଧୁକୁ ଧନ୍ୟ ଦେବି, ନିଜ ପରିବାରକୁ ସୁରକ୍ଷା ନିମନ୍ତେ ସିଏ ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେଇଟା ଠିକ୍ କଥା, ଆମେ ତାଙ୍କୁ ସମ୍ମାନ କରୁଛୁ। କିନ୍ତୁ ତା ସହିତ ଗୋଟିଏ ପଦ କଥା କହିବି, କିନ୍ତୁ ଏତେ ଭାବବିହ୍ୱଳ ହେବା ଦରକାର ନୁହେଁ ଯେ କି ନିଜ ପରିବାରକୁ ଛାଡ଼ିକି ଏବଂ ଗ୍ରାମବାସୀକୁ, ଟୋଟାଲ ପଞ୍ଚାୟତବାସୀକୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସକୁ ଅବମାନନା କରିବା, ତା ସହିତ ଏ ମିଡ଼ିଆ ଗ୍ରାମବାସୀଙ୍କୁ ଗାଳି ଗୁଲଜ ଦେଖେଇ ଶିଖେଇ କହିବା, ଆକ୍ଷେପ କରିବା ବିଜୁ ଜନତା ଦଳ, ଏଗୁଡ଼ା ରାଜନୈତିକ ରୂପ ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ସେ ବି କାଲି ଗୋଟେ ରଖିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ବାଇଟ୍ରେ, 160 ଲକ୍ଷ ମୋଦି କହିଛନ୍ତି ଦଲାଲ ବାହାରିଲେ। ତ ଏ ଦଲାଲ ଉପାଖ୍ୟାନ ଆଦିରେ ଆସିଲା କେଉଁଠୁ? ସରପଞ୍ଚ, ଆଶା ଦିଦି, ଆମର ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ସେ ସରକାରକୁ ନିୟମକୁ କେବେ ବି ଉଲ୍ଲଂଘନ କରୁନାହାନ୍ତି। ଆପଣ ତ ଏଠି ଗ୍ରାମର ମା, ମାଉସୀ, ମହିଳାମାନଙ୍କ ସହିତ କଥା ହେଲେ।
ପୂର୍ବରୁ ଯେତେଟା ପଞ୍ଚାୟତ ଅଛି, ଆମେ ବୁଝିଥିଲୁ, ଯାହା ଘରେ କରୋନା ବାହାରିଛି ତାଙ୍କୁ ସରପଞ୍ଚ କିଭଳି ଭାବରେ ପ୍ରୋତ୍ସାହନ ଦେଇଛନ୍ତି, କିଭଳି ଭାବରେ ତାଙ୍କର ସହଯୋଗ ସୁବିଧା କରିଛନ୍ତି। ଆମେ ଶୁଣିଥିଲୁ ଯେ ସରପଞ୍ଚ ସାଙ୍ଗେ ସାଙ୍ଗେ ଆସି ତତ୍ପରତା ଦେଖାଇଛନ୍ତି, ତାଙ୍କୁ କେମିତି ମେଡ଼ିକାଲ ନେବା, ଏ ବିଷୟରେ ବି ଆମେ କିଛି ବୁଝିଛୁ। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଉଛି, ସରପଞ୍ଚ ବିଷୟରେ ଷଡ଼ଯନ୍ତ୍ର କିମ୍ବା ସରପଞ୍ଚକୁ ଫସାଇବା ପାଇଁ ଏଇଟା ହେଉଛି?
ଆଜ୍ଞା, ସରପଞ୍ଚଙ୍କୁ ଫସେଇବ କିଏ? ରଖେ ହରି ମାରେ କିଏ? ରାଜନୈତିକ ଇସ୍ୟୁ ଦେଇ ବାଲିପଡ଼ା ଗ୍ରାମକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି କେତେଜଣ, ଆଦିରେ ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ଏବଂ ଆମେ ଖୁବ୍ ଶୀଘ୍ର ଏଇ ମଦନମୋହନଙ୍କ ଏବଂ ମା ମଙ୍ଗଳା ପାଖରେ ନିବେଦନ କରୁଛୁ, ଆମର ନନ୍ଦୀ ଦାଦା ଏବଂ ଆମ କିଶୋର ମୋ ସାଙ୍ଗ, ମୋ ଭାଇ, ତାଙ୍କ ପରିବାରକୁ ଯଥାଶୀଘ୍ର କରୋନାମୁକ୍ତ କରନ୍ତୁ ଏବଂ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେପି ରାଉତଙ୍କ ସହ ରାଜେନ୍ଦ୍ର ପରିହାରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।